ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଉତ୍ସବର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଶ୍ରୀମଦ ଭାଗବତର ଅଷ୍ଟମ ସ୍କନ୍ଧର ସପ୍ତମ ଅଧ୍ୟାୟର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛନ୍ତି। ଭଗବାନ ତେଣେ ଅଧରେ ଅଛନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି, ତଳେ କୂର୍ମ ରୂପରେ ଧରିଛନ୍ତି ବିଶାଳ ପର୍ବତକୁ ଗିରି ଧାରଣ କରିଛନ୍ତି, ଆଉ ଉପରେ ମଧ୍ୟ ନିଜେ ମହାପ୍ରଭୁ ଦେବତାମାନଙ୍କ ଭିତରେ ବଳ ପ୍ରୟୋଗ କରିବା ବଳ ଭାବରେ ରହି ଅସୁରମାନଙ୍କ ଭିତରେ ବଳ ଦେଇ ଏବଂ ବାସୁକି ନାଗର ବଳ ଦେଇ ସମୁଦ୍ର ମନ୍ଥନ କରୁଛନ୍ତି ପ୍ରଭୁ। ତେଣୁ ଦେଖନ୍ତି ଅଧ ଉର୍ଦ୍ଧ୍ୱେ ଚାହିଁ ହରି ହୁଁ ଆନନ ଦିଶଇ। ଭଗବାନଙ୍କ ଛଡ଼ା ଆଉ କିଏ ଦେଖାଯାଉନାହାନ୍ତି। ମୁନି ଋଷିମାନେ ସ୍ୱର୍ଗରେ ଥାଇ ପୁଷ୍ପବୃଷ୍ଟି କରୁଛନ୍ତି ମହାପ୍ରଭୁଙ୍କ ଉପରେ। ତାପରେ କ'ଣ ଘଟଣା ଘଟିଛି ଆଜି ଆସନ୍ତୁ ଆସ୍ୱାଦନ କରିବା। ପ୍ରହୃଷ୍ଟ ମନେ ସୁରାସୁରେ ଗିରି ଘୁରାନ୍ତି ଅତି ଖରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପର୍ବତ ଘର ସଣେ ଜଳେ ଯେ ଥିଲେ ଜନ୍ତୁଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳଧି ମଧ୍ୟେ କ୍ଷୋଭ ପାଇ ତୀରେ ରହିଲେ ସ୍ଥିର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନେ ଆଉ ଅସୁରମାନେ ଆନନ୍ଦ ମନରେ ଆଜି ସମୁଦ୍ର ମନ୍ଥନ କରୁଛନ୍ତି। ବାସୁକି ନାଗକୁ ରଜୁ କରି ମସ୍ତକ ପଟକୁ ଧରିଛନ୍ତି ଅସୁରମାନେ, ଆଉ ଲାଞ୍ଜ ପଟକୁ ଧରିଛନ୍ତି ଦେବତାମାନେ। ଘର୍ଷଣ ଚାଲିଛି, ବଡ଼ ଆନନ୍ଦରେ ସମସ୍ତେ ଉପଭୋଗ କରୁଛନ୍ତି। ଗିରି ଘୁରାନ୍ତି ଅତି ଖରେ। ମହାପର୍ବତ ଘରଷଣେ ଜଳେ ଯେ ଥିଲେ ଜନ୍ତୁଗଣେ। ଯେତେବେଳେ ଏତେ ବଡ଼ ପର୍ବତକୁ ବାରମ୍ବାର ଘୂର୍ଣ୍ଣନ କରାଯାଉଛି, ସେଇ ଜଳ ଭିତରେ ସମୁଦ୍ର ଭିତରେ ଥିବା ଜନ୍ତୁମାନେ ଅତ୍ୟନ୍ତ ଭୟକାତର ହେଇଗଲେ। ଯେତେବେଳେ ଅତ୍ୟନ୍ତ ଭୟ କଲେ, ସେମାନେ କ'ଣ କଲେ? କ୍ଷୋଭ ପାଇ ଯାଇ ସମୁଦ୍ରେ ଗଭୀର ଜଳରୁ ଆସି ସମୁଦ୍ର କୂଳରେ ପହଞ୍ଚିଗଲେ ଜୀବନ ରକ୍ଷା କରିବା ପାଇଁ। କାହିଁକିନା ଯେତେବେଳେ ଘର୍ଷଣ ଚାଲିଛି, କାହା ଜୀବନ ଯିବ, କାହା ଜୀବନ ରହିବ। ତେଣୁ ସମସ୍ତେ କୂଳକୁ ଚାଲି ଆସିଲେ, ତୀରେ ରହିଲେ ସ୍ଥିର ହୋଇ। ଏମନ୍ତେ ବାସୁକି ଶରୀରେ ଅତି ମନ୍ଥନ ଖେଦ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗରଳ ଛାଡ଼େ ଅତି ଦୁଃଖେ ବରଷା ପ୍ରାୟ ଶସ୍ତ୍ରମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ସହସ୍ର ବଦନେ ନିଶ୍ୱାସ ଛାଡ଼େ ଘନ ଘନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ନିଶ୍ୱାସ ଦାବାନଳ ପୁରିଲା ଦିଗନ୍ତରାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବଦାନବେ ଦୁଃଖ ଭାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାଳି ନ ପାରନ୍ତି ମନ୍ଦର ତାହାଙ୍କୁ ଦେଖି ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାସୁକି ନାଗକୁ ଧରି ଯେତେବେଳେ ଏପଟେ ଲାଞ୍ଜକୁ ଘୋଷାରୁଛନ୍ତି ଦେବତାମାନେ, ସେପଟେ ମୁଣ୍ଡ ପଟକୁ ଘୋଷାରୁଛନ୍ତି ଅସୁରମାନେ। ମଝିରେ ରହିଛି ବିଶାଳ ମନ୍ଦର ପର୍ବତ। ବାରମ୍ବାର ଘର୍ଷଣ କରନ୍ତି ବାସୁକି ନାଗର ଯେଉଁ ସହସ୍ର ଫଣା ଥିଲା, ସେଇ ଫଣା ଦେଇ ଉଦ୍ଗାର ହେଲା ବିଷ। ସତରେ କ'ଣ ଆଉ ଭୟଙ୍କର ବୃଷ୍ଟି ହେଲା କି? ତେଣୁ ବରଷା ପ୍ରାୟ ସହସ୍ରମୁଖେ ଗରଳ ଛାଡ଼େ ଅତି ଦୁଃଖେ। ବାସୁକି ଭାରି ଜୋରେ କଷ୍ଟ ହେଲା, ବାରମ୍ବାର ଘର୍ଷଣ ହେବାରୁ ତା ଦେହକୁ ଯେଉଁ ପୀଡ଼ା ହେବାରୁ ତାର ଯେଉଁ ସହସ୍ର ମୁଖ ଦେଇ ସେ କ'ଣ କଲା, ଗରଳ ଛାଡ଼ିଲା। ଆଉ ନିଶ୍ୱାସ ମଧ୍ୟ ଘନ ଘନ ହେଇକିରି ସେ ନିଶ୍ୱାସ ନେଲା। କାରଣ ବାରମ୍ବାର ଘର୍ଷଣ, ଆପଣ ବି ଜୋରେ ଯଦି କାମ କଲେ ଖୁବ୍ ଜୋରେ ଆମର ନିଶ୍ୱାସ ପ୍ରଶ୍ୱାସ ବାହାରେ, ନିଶ୍ୱାସ ବାହାରେ ପ୍ରଶ୍ୱାସ ପ୍ରବେଶ କରେ। ତ ସେମିତି ତାର ନିଶ୍ୱାସ ଦାବାନଳ ପୁରିଲା ଦିଗ ଅନ୍ତରାଳ। ତା ନିଶ୍ୱାସ ହିଁ ଥିଲା ଦାବାନଳ ସଦୃଶ। ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବ ଦାନବେ ଦୁଃଖ ଭାଗି। ସେ ଭୟଙ୍କର ଗରମ ପବନ, ନିଆଁ ଭଳିଆ ସେ ନିଶ୍ୱାସ ପବନ ଯେତେବେଳେ ବାହାରିଲା, ଦେବତା ଆଉ ଦାନବ ଉଭୟ ମଧ୍ୟ ଭୟ କରିଗଲେ ଆଉ ଦୁଃଖିତ ହେଲେ। କାହିଁକି ନା ନିଆଁ ତେଜରେ ଆଉ ରହିପାରିଲେନି। ତା ଦେହରୁ ଯେଉଁ ଫୁଫକାର ଗର୍ଜନ କରି ଯେଉଁ ଭୟଙ୍କର ନିଶ୍ୱାସ ଛାଡ଼ିଲା। ଚାଳି ନପାରନ୍ତି ମନ୍ଦର ତାହାଙ୍କୁ ଦେଖି ଦାମୋଦର। ଆଉ ଯେତେବେଳେ ଏଭଳି ବିଷ ମାଡ଼ି ଆସିଲାଣି, ସେପଟେ ଭୟଙ୍କର ଅଗ୍ନି, ତା ନିଶ୍ୱାସ ଯେଉଁ ଗରମ ପବନ ଦେହରେ ବାଜି ଆଉ ବଳ ପାଇଲାନି ଦେବତାଙ୍କର ଆଉ ଦାନବଙ୍କର। ଚାଳି ନପାରନ୍ତି ମନ୍ଦର ତାହାଙ୍କୁ ଦେଖି ଦାମୋଦର। ମନ୍ଦର ପର୍ବତକୁ ଆଉ ପରିଚାଳନା କରିପାରିଲେ ନାହିଁ। ତେଣୁ ଭଗବାନ ଦେଖିଲେ, ଆରେ ଇଏ କ'ଣ ହେଲା, ଭୟଙ୍କର ବିଷ ବା ଗରଳ ମାଡ଼ି ଆସିଲାଣି। ତାପରେ ଏଇ ଯେଉଁ ପ୍ରଖର ନିଶ୍ୱାସ, ଅନଳ ସମାନ ନିଶ୍ୱାସ ବହିଲାଣି, ଦେବତାମାନେ ଦାନବମାନେ ସମସ୍ତେ ବିତତ୍ରସ୍ତ ହେଇଗଲେଣି। କ'ଣ କରିବାକୁ ପଡ଼ିବ? ନିଶ୍ୱାସ ବାତେ ହତ ପ୍ରାଣ ତାହା ଜାଣିଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଶୂନ୍ୟେ ମେଘମାଳ ଶୀତଳ ବରସନ୍ତି ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀର ସମୁଦ୍ରେ ଶୀତ ବାତ ଯେଣୁ ପେଶିଲେ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାସୁକି ଆଦି ଜଳ ଜୀବେ ତାପୁ ତରିଲେ ଶୀତ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଧୂମେ ହତ ପ୍ରଭ ଅନାଇ ପ୍ରଭୁ ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ ସିଞ୍ଚନେ ସୁସ୍ଥ କଲେ ବଳି ସମେତେ ଯେତେ ଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାସୁକି ନାଗର ପ୍ରବଳ ଜ୍ୱଳା, ସେ ଜ୍ୱଳାମୁଖୀ ଏଇ ଯେଉଁ ଭୟଙ୍କର ଅଗ୍ନି ଛାଡ଼ୁଥିଲା ନିଶ୍ୱାସରେ ଏବଂ ଗରଳ ଛାଡ଼ିଥିଲା, ତାର ପ୍ରଭାବରେ ଚାରିଦିଗ ଅନ୍ଧକାର ଦେଖାଗଲା, ହାହାକାର ମଚିଗଲା। ଏବଂ ତାହା ଜାଣିଲେ ନାରାୟଣ, ନିଶ୍ୱାସ ବାତେ ହତପ୍ରାଣ ଜାଣିଲେ ଯେ ଏମାନେ ପ୍ରାୟ ସବୁ ମରିଯିବେ, ଏ ଯେଉଁ ଭୟଙ୍କର ବିଷାକ୍ତ ବାୟୁ ବହିଲାଣି। ତକ୍ଷଣେ ମହାପ୍ରଭୁ କ'ଣ କଲେ? ତକ୍ଷଣେ ଶୂନ୍ୟ ମେଘମାଳ ଶୀତଳ ବରସନ୍ତି ଜଳ। ଭଗବାନ ସାଙ୍ଗେ ସାଙ୍ଗେ ଆଜ୍ଞା ଦେଲେ ବର୍ଷାକୁ, ଶୀତଳ ପବନ ବହିବାକୁ ଲାଗିଲା, ବର୍ଷା ହେବାକୁ ଲାଗିଲା। କ୍ଷୀର ସମୁଦ୍ରେ ଶୀତବାତ ଯେଣୁ ପେଶିଲେ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କ୍ଷୀର ସମୁଦ୍ରରେ ଏବେ ଶୀତଳ ପବନ ବହିବାକୁ ଲଗେଇଲେ। ଭଗବାନ ନିଜେ ପବନକୁ ଆଦେଶ ଦେଲେ।
ଏବଂ ବର୍ଷାକୁ ଆଦେଶ ଦେଲେ, ବାସୁକି ଆଦି ଜଳ ଯିବେ ତାପୁ ତରିଲେ ଶୀତ ଭାବେ। ଏ ଯେଉଁ ଭୟଙ୍କର ଅନଳ, କ୍ରୋଧ ଅନଳ, ସେଇ ଯେଉଁ ବାସୁକି ନାଗର ନିଶ୍ୱାସରେ ଯେଉଁ ଅଗ୍ନି ବାହାରୁଥିଲା, ଏବେ ଯେମିତି ବର୍ଷା ଜଳ ହେଇଗଲା, ତାପୁ ତରିଲେ ଶୀତ ଭାବେ ବାସୁକି ଆଦି ଜଳ ଯିବେ। ସମସ୍ତେ ତାପିତ ହେଉଥିଲେ, ଏବେ ବର୍ଷା ଜଳ ପଡ଼ି ଟିକେ ଶାନ୍ତ ହେଇଗଲେ, ଥଣ୍ଡା ପବନ ବାଜିଲା। ଦେବ ଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ, ସକଳ ଧୂମେ ହତପ୍ରଭ ଅନାଇ ପ୍ରଭୁ ପଦ୍ମନାଭ, ଜଳ ସିଞ୍ଚନେ ସୁସ୍ଥ କଲେ ବଳି ସମେତ ଯେତେ ଥିଲେ। ରାଜା ବଳିଙ୍କ ସହିତ ଯେତେ ଅସୁରମାନେ ଥିଲେ, ଦେବତାମାନେ ଯେତେ ଥିଲେ, ଯେଉଁ ଅଳଙ୍କାର ସବୁ ପରିଧାନ କରିଥିଲେ, ସେସବୁ ହତପ୍ରଭ ହେଇଥିଲା, ଶ୍ରୀହୀନ ହେଇଯାଇଥିଲା। ଭଗବାନ ଯେମିତି ଟିକେ ଜଳ ଛିଞ୍ଚି ଦେଇଛନ୍ତି, ସମସ୍ତେ ସତରେ ପୂର୍ଣ୍ଣ ପ୍ରାଣ ପ୍ରାପ୍ତି ହେଲେ କି? ମହାପ୍ରଭୁ ନିଜେ ହିଁ ସବୁ କାମ ଏଠି କରାଉଛନ୍ତି। ସେ ହିଁ ପବନ ଦେବତାକୁ ଆଦେଶ ଦେଲେ, ସେଇ ଶୀତଳ ପବନ ବହିବା ପାଇଁ ଆଦେଶ ଦେଲେ, ସେଇ ମହାପ୍ରଭୁ ହିଁ ବୃଷ୍ଟି କରାଇଲେ। କାହିଁକିନା ନହେଲେ ସୃଷ୍ଟି ନଷ୍ଟ ହେଇଯିବ ଯଦି ବୃଷ୍ଟି ନହେବ। ବିଷ ଉଠନ୍ତେ ମହାଜଳେ, ଯେ ଜଳ ଜନ୍ତୁ ଥିଲେ ତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିକଳେ ବୁଲି ଛଟପଟେ, ପୁଣି ଗଭୀରେ ପୁଣି ତଟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବିଷ ବେଗବନ୍ତ ଜଳେ, ଦିଗ ପୁରିଲା ଅନ୍ତରାଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସମସ୍ତେ ଅଧ ଉର୍ଦ୍ଧ୍ୱ ମଧ୍ୟେ, ଜନ୍ତୁ ଏ ପଳାନ୍ତି ବିଷାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଡାକନ୍ତି ଉର୍ଦ୍ଧ୍ୱ ମୁଖ କରି, ରଖହି ପ୍ରଭୁ ଶୂଳଧାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସହି ନ ପାରିବୁ କଷଣ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ବାସୁକି ନାଗର ମୁଖରୁ ସହସ୍ର ମୁହଁରୁ ବିଷ ଉଦ୍ଗାର ହେଲା, ସେ ବିଷ ପ୍ରଭାବରେ ଛଟପଟ ବାଜିଲେ ଯେତେ ସବୁ ଜଳଚର ଜୀବ ଥିଲେ। ବିଷ ଉଠନ୍ତେ ମହାଜଳେ, ଯେ ଜଳଜନ୍ତୁ ଥିଲେ ଯେତଳେ, ବିକଳେ ବୁଲି ଛଟପଟେ, ପୁଣି ଗଭୀରେ ପୁଣି ତଟେ। ସେ ବିଷ ପ୍ରଭାବରେ ଛଟପଟ ହେଲେ ସବୁ ଜଳଜନ୍ତୁମାନେ। କିଏ ଜଳକୁ ଗଲା, କିଏ କୂଳକୁ ଆସିଲା, ଏମିତି ଖାଲି କେମିତି ଜୀବନ ବଞ୍ଚିବେ କେମିତି? ତେଣୁ କିଏ ଗଭୀର ଜଳକୁ ଚାଲି ଯାଉଥାଏ, ପୁଣି କିଏ ତଟ ପାଖକୁ ଆସିଥାନ୍ତି। ସେ ବିଷ ବେଗବନ୍ତ ଜଳେ, ଦିଗ ପୁରିଲା ଅନ୍ତରାଳେ। ଚାରିଆଡ଼କୁ ସେ ବିଷ ବ୍ୟାପିବାକୁ ଲାଗିଲା। ସମସ୍ତେ ଅଧ ଉର୍ଦ୍ଧ୍ୱ ମଧ୍ୟେ ଜନ୍ତୁ ଏ ପଳାନ୍ତି ବିଷାଦେ। କିଏ ଅଧକୁ ଗଲା, କିଏ ଉର୍ଦ୍ଧ୍ୱକୁ ଗଲା, ବିଷାଦଗ୍ରସ୍ତ ହେଇଗଲେ। ସମସ୍ତେ ବିଷ ଜଳାକୁ ସହିପାରିଲେ ନାହିଁ। ଡାକନ୍ତି ଉର୍ଦ୍ଧ୍ୱମୁଖ କରି, ରଖ ଏ ପ୍ରଭୁ ଶୂଳଧାରୀ। ସବୁ ଜୀବମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ଶୂଳଧାରୀ, ହେ ବିଷହରଣ ଦେବତା, ହେ ବିଶ୍ୱନାଥ, ଆମକୁ ଘୋର ବିପତ୍ତିରୁ ରକ୍ଷା କର ପ୍ରଭୁ। ହର ସମୀପେ ମୁନି ଗଣ ଗୋବିନ୍ଦ, ମେଳି କରନ୍ତି ପ୍ରଦକ୍ଷିଣ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଦୁଃଖ ବନ ଧୂମ କେତୁ ଗୋବିନ୍ଦ, ଅଶେଷ ଅପବର୍ଗ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ନିଧେ ବସଇ ପାର୍ବତୀ ଗୋବିନ୍ଦ, ଆସି ସକଳ ପ୍ରଜାପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିକଳେ ମିଶି ଶିବ ପାଶେ ଗୋବିନ୍ଦ, ସ୍ତୁତି କରନ୍ତି ବିଷତ୍ରାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ସାରା ପୃଥିବୀରେ ଏହି ପ୍ରକାର ବିପଦ ମାଡ଼ି ଆସିବାରୁ ଋଷି ମୁନିମାନେ ଯାଇ ଭଗବାନ ଶଙ୍କରଙ୍କୁ ପ୍ରଦକ୍ଷିଣ କଲେ। ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ତାଙ୍କୁ ପରିକ୍ରମା କରି ସ୍ତୁତି କରି କହିଲେ, ହେ ମହାପ୍ରଭୁ, ଯେ ଦୁଃଖ ବନ ଧୂମକେତୁ, ଅର୍ଥାତ ଦୁଃଖ ରୂପୀ ବନକୁ ଦହନ କରିବାରେ ଅଗ୍ନିତୁଲ୍ୟ ଆପଣ ହେଉଛନ୍ତି ଭଗବାନ ଶଙ୍କର। ଆମେ ସମସ୍ତେ ଆଜି ଦୁଃଖରେ ପୀଡ଼ିତ ପ୍ରଭୁ, ଅଶେଷ ଅପବର୍ଗ ହେତୁ। ହେ ମହାପ୍ରଭୁ, କ'ଣ କହିବା, ଧର୍ମ ଅର୍ଥ କାମ ମୋକ୍ଷର କାରଣ ହେଉଛନ୍ତି ଆପଣ। ସନ୍ନିଧେ ବସଇ ପାର୍ବତୀ, ଆସି ସକଳ ପ୍ରଜାପତି। ଆପଣଙ୍କ ସାନ୍ନିଧ୍ୟରେ ମା ପାର୍ବତୀ ବିରାଜମାନ କରିଛନ୍ତି, ସକଳ ପ୍ରଜାପତିମାନେ ଆପଣଙ୍କ ପାଖରେ ଅଛନ୍ତି। ବିକଳେ ମିଳି ଶିବ ପ୍ରାଣେ ପାଶେ, ସ୍ତୁତି କରନ୍ତି ବିଷତ୍ରାସେ। ସବୁ ଦେବତାମାନେ ମଧ୍ୟ ଏକତ୍ରିତ ହେଇଗଲେ, ଯାଇ ଭଗବାନଙ୍କ ପାଖରେ ସ୍ତୁତି କଲେ। ପ୍ରଜାପତୟ ଉଚୁ ସବୁ ଦେବତାମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ମହାଦେବ ସଦାଶିବ, କେ ଜାଣି ପାରେ ତୋର ଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବିଷ ସଂସାର ଦହିବ, ଏଥୁ ଧର ସଦାଶିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ଆଜି ସାରା ବିଶ୍ୱ ବିଷ ପ୍ରଭାବରେ ପ୍ରଭାବିତ, ସମସ୍ତ ଜୀବମାନେ ହନ୍ତସନ୍ତ ହେଉଛନ୍ତି, ହାହାକାର ପଡ଼ିଗଲାଣି। ଏ ବିଷ ଜ୍ୱାଳାରେ ସମସ୍ତେ ତାପିତ, କେମିତି ରକ୍ଷା ପାଇବେ? କିଏ ଏଡ଼େ ବଡ଼ ବିପଦରୁ ଆମକୁ ରକ୍ଷା କରିବ? ସବୁ ଦେବତାମାନେ, ମୁନି ଋଷିମାନେ, ପ୍ରତ୍ୟେକ ଜୀବ ଭଗବାନ ସଦାଶିବଙ୍କୁ ପ୍ରାର୍ଥନା କଲେ, ହେ ମଙ୍ଗଳମୟ ଭଗବାନ, ହେ ସତ୍ୟ ସ୍ୱରୂପୀ ଭଗବାନ, ହେ ମହାଦେବ ସଦାଶିବ, କେ ଜାଣିପାରେ ତୋର ଭାବ? ପ୍ରଭୁ, ଆପଣଙ୍କ ଭାବକୁ କିଏ ଜାଣିପାରେ? ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ହେ ଭୂତ ଭାବନ, ହେ ପ୍ରଭୁ ଭୋଲେନାଥ, ଆମ ପ୍ରାଣ ରକ୍ଷା କରନ୍ତୁ, ଆମେ ବିପଦରେ ପଡ଼ୁଛୁ। ଏ ବିଷ ସଂସାର ଦହିବ, ଏଥୁ ଉଦ୍ଧର ସଦାଶିବ। ଏ ବିଷ ଧୀରେ ଧୀରେ ସମସ୍ତ ସଂସାରକୁ ଧ୍ୱଂସ କରିଦେବ। ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମେ ଆପଣଙ୍କ ଶରଣାଗତ। ସର୍ବଜଗତ ବନ୍ଧ ମୋକ୍ଷ ଗୋବିନ୍ଦ, ଭୋନାଥ କରୁ ତୁ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଶଳ ଇଚ୍ଛା ଯାର ମନେ ଗୋବିନ୍ଦ, ସେ ତୋତେ ଚିନ୍ତି ନିତ୍ୟ ଧ୍ୟାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତ ଗୁରୁନାଥ ତୁ ହି ଗୋବିନ୍ଦ, ଯେ ତୋତେ ଶରଣ ପଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କରଙ୍କ ପାଖରେ ଆଜି ସମସ୍ତେ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ସର୍ବ ଜଗତ ବନ୍ଧ ମୋକ୍ଷ, ଏ ଜଗତର ବନ୍ଧନର କାରଣ ଆପଣ, ଆଉ ମୋକ୍ଷର କାରଣ ମଧ୍ୟ ଆପଣ। ହେ ମହାପ୍ରଭୁ, ପ୍ରତ୍ୟକ୍ଷ ଭାବରେ ଜୀବକୁ ବନ୍ଧନ କରିବା ଏବଂ ଜୀବକୁ ମୁକ୍ତି କରିବା, ସେ ହେ ମୁକ୍ତିନାଥ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣତି। କୁଶଳ ଇଚ୍ଛା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟ ଧାନେ।
ଯିଏ ଇଏ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି, ହେ ପ୍ରଭୁ, ସେ ଯଦି ଆପଣଙ୍କୁ ଚିନ୍ତନ କଲା, କୁଶଳ ଇଚ୍ଛା ଯାହାର ଯାହା ଜୀବନରେ କୁଶଳ ପ୍ରାପ୍ତି ହେବାର ଇଚ୍ଛା ଅଛି, ସେ ଯଦି ଆପଣଙ୍କୁ ଚିନ୍ତା କଲା, କ'ଣ କରେ? ଜଗତ ଗୁରୁ ନାଥ ତୁଇ, ଯିଏ ତୋତେ ଶରଣ ପଶେଇ। ହେ ଜଗତର ଗୁରୁ, ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣ। ଶଙ୍କର ହେଉଛନ୍ତି ବୋଧମୟ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି ଗୁରୁ ଶଙ୍କର ରୂପିଣମ, ଆପଣ ନିଜେ ସଂହାରକର୍ତ୍ତା, ଜୀବନରେ ସଂସ୍କାର ଆଣି ଦିଅନ୍ତି ଆପଣ। ତେଣୁ ଆପଣଙ୍କ ଚରଣରେ ଆମେ ସବୁ ଦେବତାମାନେ କୃତାଞ୍ଜଳି ପୁଟରେ ଭିକ୍ଷା କରୁଛୁ, ଇଏ ଘୋର ବିପଦରୁ ପୃଥିବୀକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ଜୀବନ ଦାନ କରନ୍ତୁ ପ୍ରଭୁ। ସ୍ୱଶକ୍ତି ତୋର ଗୁଣମୟୀ, ସେ ଭାବେ ସ୍ୱର୍ଗ ସ୍ଥିତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳୟ କରୁନାଥ ତୁହି, ତୋ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରଜାପତି ମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ମଧ୍ୟ ଆପଣ।
ଜୟ।
ଆପଣ ବ୍ରହ୍ମା, ଆପଣ ବିଷ୍ଣୁ, ଆପଣ ହିଁ ମହେଶ୍ୱର। ସ୍ୱଶକ୍ତି ତୋର ଗୁଣମୟୀ, ଆପଣ ତ୍ରିଗୁଣାତ୍ମକ ମାୟା ଦ୍ୱାରା, ନିଜ ଶକ୍ତି ଦ୍ୱାରା କ'ଣ କରନ୍ତି ନା ପ୍ରଳୟ କରୁ ନାଥ ତୁଇ, ଏ ସୃଷ୍ଟିକି ଆପଣ ହିଁ ପ୍ରଳୟ କରନ୍ତି, ଆପଣ ସୃଷ୍ଟିକି ପାଳନ କରନ୍ତି, ଆପଣ ହିଁ ପ୍ରଭୁ ସୃଷ୍ଟିକି ରକ୍ଷା କରିବେ। ଏ ଭୟଙ୍କର ବିପଦରେ ଆମେ ସମସ୍ତେ ପଡ଼ିଛୁ ପ୍ରଭୁ। ତୋ ବ୍ରହ୍ମ ପରମ ଗୁପତ, ସଦ ସତ ଭାବ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଆଦି ଶବ୍ଦ ଯୋନି, ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କାଳ ଯଜ୍ଞ ସତ୍ୟରତ, ତୁ ବ୍ରହ୍ମ ଅଛିଦ୍ର ତ୍ରିବୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ପରମ ଗୋପନୀୟ। ସତ ଏବଂ ଅସତ ଆପଣ, ଅର୍ଥାତ୍ ସତ ଆଉ ଅସତ ଏ ଦୁଇଟି ଯାକ ମଧ୍ୟ ହେଉଛନ୍ତି ଆପଣ। ଆପଣ ସତରେ ଅଛନ୍ତି ଆଉ ଆପଣ ପ୍ରକୃତରେ ସତ୍ୟଂ ପରମ ଧୀମହି, ଏ ସୃଷ୍ଟିର ଶ୍ରେଷ୍ଠ ହେଉଛନ୍ତି ଆପଣ। ଶୂନ ବ୍ରହ୍ମ କହିଲେ ଯେଉଁ କଥା କିଛି ନାହିଁ, ସେ କିଛି ନାହିଁ ଭିତରେ ଆପଣ ହେଉଛନ୍ତି ନିର୍ବିକାର ପୁରୁଷ, ନିରଞ୍ଜନ ପୁରୁଷ। ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ, ବିଭିନ୍ନ ରୂପରେ ଆପଣ ପ୍ରକାଶିତ ହୁଅନ୍ତି। ତେଣୁ ହେ ଭଗବାନ ଶଙ୍କର, ଜଗତ ଆଦି ଶବ୍ଦ ଯୋନି, ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି, ତୁ ପ୍ରାଣ ତୁ ଇନ୍ଦ୍ରିୟ। ହେ ମହାପ୍ରଭୁ, ତୁ କାଳ ଯଜ୍ଞ ସତ୍ୟରତ, ତୁ ନିଜେ କାଳ, କାଳ ମହାକାଳ, ତୁ ଯଜ୍ଞ, ତୁ ଆଧାର, ତୁ ଆଧେୟ। ହେ ମହାପ୍ରଭୁ, ତୁ ବ୍ରହ୍ମ ଅଛିଦ୍ର ତ୍ରିବୃତ, ଆପଣ ନିଜେ ହେଉଛନ୍ତି ବ୍ରହ୍ମ, ଆପଣ ଅଛିଦ୍ର, ଆପଣ ତ୍ରିବୃତ। କହିଲେ ଅ ଉ ମ, ଇଏ ତ୍ରିଅକ୍ଷରଯୁକ୍ତ ପ୍ରଣବ ଅଥବା ତ୍ରିଗୁଣାତ୍ମିକା ପ୍ରକୃତି ହେଉଛନ୍ତି ପ୍ରଭୁ ଆପଣ। ଅନଳ ତୁମ୍ଭର ବଦନ, ଆଦିତ୍ୟ ଶଶାଙ୍କ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦେବଙ୍କ ଆତ୍ମା ତୁମେ, ଅଶେଷ ଯଜ୍ଞର ଆରମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ ଶଙ୍କର, ଆପଣଙ୍କର ମୁଖମଣ୍ଡଳ ହେଉଛି ଅଗ୍ନି ସଦୃଶ, ଅନଳ ତୁମର ବଦନ, ଆଦିତ୍ୟ ଶଶାଙ୍କ ଲୋଚନ। ଆପଣଙ୍କର ଦୁଇ ଚକ୍ଷୁ, ଗୋଟିଏ ହେଉଛି ଆଦିତ୍ୟ ଆଉ ଗୋଟେ ଶଶାଙ୍କ, ଅର୍ଥାତ୍ ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ହେଉଛନ୍ତି ଆପଣ ଦୁଇ ନେତ୍ର। ସର୍ବଦେବଙ୍କ ଆତ୍ମା ତୁମ୍ଭେ।
ଏ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କର ଆତ୍ମା ହେଉଛନ୍ତି ଆପଣ। ଅଶେଷ ଯଜ୍ଞର ଆରମ୍ଭେ, ତେଣୁ ଏ ଯଜ୍ଞର ଆରମ୍ଭରେ ଆପଣ, ଆଉ ଯଜ୍ଞର ଶେଷ ମଧ୍ୟ ହେଉଛନ୍ତି ଆପଣ, ଅବଶିଷ୍ଟାଂଶ ହେଉଛନ୍ତି ଆପଣ। ଏ ଭୂମି ତୋର ପାଦ ବେନି, ତୋ ବଳ ବହଇ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳ ତୋହର ନିଜ ଗତି, ତୋର ବୃଷଣ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଷ୍ଟ ଦିଗ ତୋ ଶ୍ରବଣ, ତୋହର ରସନା ବରୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।